କେନ୍ଦ୍ରାପଡ଼ା ଗ୍ୟାଙ୍ଗରେପ୍ କେସ୍ରେ ବିଜେଡି ଲିଙ୍କ।
ଜୟ ଜଗନ୍ନାଥ ଆଜ୍ଞା। କେନ୍ଦ୍ରାପଡ଼ାରେ ଯେଉଁ +2 ଛାତ୍ରୀଙ୍କୁ ଗ୍ୟାଙ୍ଗ ରେପ୍ କରାଯାଇଛି, ଏବେ କଥା ଉଠିବା ଆରମ୍ଭ କଲାଣି, ସିଏ ଗ୍ୟାଙ୍ଗ ରେପ୍ରେ କେଉଁଠି ନା କେଉଁଠି ଇନଭଲ୍ଭ ବିଜୁ ଜନତା ଦଳ, ବିଜୁ ଜନତା ଦଳର ବଡ଼ ବଡ଼ ପଣ୍ଡାମାନେ। ଆଜ୍ଞା, ଯେଉଁଭଳି ଭାବରେ ଅଧ୍ୟାପକ ରମାକାନ୍ତ ପାଣିଙ୍କ ନାଁ ଉଠୁଛି, କଲେଜରେ ଯେଉଁ ଅଧ୍ୟାପକ, ଏବଂ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ଇଏ 23 ବର୍ଷ ସରକାର ବଡ଼ ବଡ଼ ପଣ୍ଡାମାନେ, ବଡ଼ ବଡ଼ ନେତାମାନେ ବେଶୀ ସେବା କମ୍, କିନ୍ତୁ ଯୌନ କେଳେଙ୍କାରୀର ଆଜ୍ଞା ସମ୍ପୃକ୍ତି। ସେଥିପାଇଁ ଅନୁମାନ କରାଯାଉଛି କିମ୍ବା ଯେଉଁ ଫଟୋ ଭାଇରାଲ ହେଉଛି, ଏବେ ସନ୍ଦେହ କରାଯାଉଛି ଏ ଗ୍ୟାଙ୍ଗ ରେପ୍ ପଛରେ ବିଜୁ ଜନତା ଦଳର, ବିଜୁ ଜନତା ଦଳ ବଡ଼ ପଣ୍ଡାମାନଙ୍କର କେଉଁଠି ନା କେଉଁଠି ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି ଆଜ୍ଞା। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆପଣମାନେ ଜାଣିଛନ୍ତି ଏଇ କଲେଜରେ ଆଜ୍ଞା, ମହାଲିଙ୍ଗ କଲେଜର ଯେଉଁ ଘଟଣା ଘଟିଥିଲା ମମିତା ମେହେରକୁ ନେଇକି, ତା ଦେହରେ ବି ପୂର୍ବତନର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଥା ହିଁ ଆଜ୍ଞା ଉଠିଥିଲା। କିନ୍ତୁ ଇଏ ଘଟଣା ବି ସେମ୍ ହେଲେ ମଧ୍ୟ ଟିକେ ପରିବର୍ତ୍ତନ ଆଜ୍ଞା। ଆଜିର ଯେଉଁ କଲେଜର ଅଧ୍ୟାପକ ରହିଲେ ରମାକାନ୍ତ ପାଣି, ତାଙ୍କ ନାଁ ଉଠୁଛି। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଏ 23 ବର୍ଷ ସରକାର ବଡ଼ ପଣ୍ଡାମାନଙ୍କର କଥା ବି ଇନଭଲ୍ଭ ଥିବା ଉଠୁଛି ଆଜ୍ଞା। ଇଏ ହେଉଛି ଆଜ୍ଞା ଓଡ଼ିଶା ସରକାରଙ୍କର ମାଆକୁ ସମ୍ମାନ। କେଉଁଭଳି ଭାବରେ ଓଡ଼ିଶାରେ ଗ୍ୟାଙ୍ଗ ରେପ୍ କରାଯାଉଛି, ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
କେନ୍ଦ୍ରାପଡ଼ା ଗ୍ୟାଙ୍ଗରେପ୍ କେସ୍ରେ ବିଜେଡି ଲିଙ୍କ, ସନ୍ଦେହ ଘେରରେ କଲେଜ ଅଧ୍ୟାପକ ରମାକାନ୍ତ ପାଣି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ, ମାମଲା ଚାପିବାକୁ ପଡୁଛି ଚାପ।
ରମାକାନ୍ତ ପାଣି ଯିଏ, ସିଏ ହେଉଛି ଏ ନାଟର ହେଉଛି ମୂଳ କାରଣ।
ବିଜେଡି ନେତାଙ୍କ ସହ ରମାକାନ୍ତଙ୍କ ଫଟୋ ଭାଇରାଲ।
ଆପଣମାନେ ଭିଡ଼ିଓ ଦେଖିଲେ, ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳର ମାଆକୁ ସମ୍ମାନ ଆଜ୍ଞା। କେଉଁଭଳି ଭାବରେ ବିଜୁ ଜନତା ଦଳର ଲିଙ୍କ ଆସୁଛି, ପୁରା ସାଂଘାତିକ ଲିଙ୍କ ଆଜ୍ଞା। ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର 90% ବିଧାୟକ ଯୌନ କେଳେଙ୍କାରୀରେ ଲିପ୍ତ, ଯୌନ ବ୍ୟଭିଚାରରେ ଲିପ୍ତ ଆଜ୍ଞା। ଏ ସରକାର ବଦଳାନ୍ତୁ। ଏ ସରକାର ନ ବଦଳାଇଲେ ଓଡ଼ିଶାକୁ ଆହୁରି ଅବଗତି ନିମନ୍ତେ ଧୀରେ ଧୀରେ ଚାଲିଲା ଭଳି ଚାଲିବ ଆଜ୍ଞା। ଆପଣମାନେ ଦେଖନ୍ତୁ, +2 ଛାତ୍ରୀଙ୍କୁ ଗ୍ୟାଙ୍ଗ ରେପ୍ ମହାଲିଙ୍ଗ କଲେଜରେ ଆପଣମାନେ ଯେଉଁ ରଙ୍ଗ ଘଟିଥିଲା ଆପଣମାନେ ଜାଣିଥିବେ। ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ସାରା ଓଡ଼ିଶା ଉଠିଥିଲା ଆଉ ପଡ଼ିଥିଲା। ସେଥିପାଇଁ ମୁଁ କୁହେ ଆଜ୍ଞା, କେନ୍ଦ୍ରାପଡ଼ାରେ ଚାଲିଛି ତାଲିବାନ ଶାସନ, କାହିଁକିନା ସେଠି ଶାସକ ଦଳର ବିଧାୟକ ମନ୍ତ୍ରୀ ଅଛନ୍ତି।